ଯେତେବେଳେ ମୁଁ ଛୋଟ ଥିଲୁ ବା ମୋ ଭାଇମାନେ କି ଛୋଟ ଭାଇମାନେ, ସେମାନେ ଭାବୁଛନ୍ତି ଆମେ ସହରକୁ ଯିବା, କାମ କରିବା ଆଉ ବେଶୀ ପଇସା କମାଇବା ଆଉ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା। ସେଇଟା ଭାବିବା, ସ୍ୱପ୍ନ ଦେଖିବା ତ ଭଲ କଥା, କିନ୍ତୁ ଯେତେବେଳେ ଆପଣ ଆସିବେ ସହରରେ, ଆସିଲା ପରେ ଆପଣ ଚାକିରି କରିବେ, ଚାକିରି କଲା ପରେ ଆପଣଙ୍କର, କାହିଁକିନା ଆପଣ ସହର ସହିତ ଆପଣଙ୍କୁ ଯେଉଁ ଦେଶରେ ରହିବେ ସେ ଫଳ ଖାଇବେ। ତ ସହର ଚାଲିଚଳନ ଯଦି କରିବେ, ତାପରେ ଆପଣ ଜାଣିପାରିବେ କି ସବୁକିଛି ଏଠି ଇଏମ୍ଆଇରେ ଚାଲୁଛି। ଘରଠୁ ନେଇକି ଗାଡ଼ିଠୁ ନେଇକିରି ଫୋନ୍ ବି ଇଏମ୍ଆଇରେ ଚାଲୁଛି। ତ ଆପଣ ସେ ଇଏମ୍ଆଇ ସୁଝି ସୁଝି ଆପଣଙ୍କ ସହିତ ଜୀବନଟା ପଳେଇବ, ଖୁସିଟି ଆପଣଙ୍କୁ ମିଳିବନି। କାହିଁକିନା ଗାଁରେ ଯେଉଁ ଖୁସିଟା ମିଳେ, ଆଜି ମିଳିଲା 500 ଟଙ୍କା ବି 100 ଟଙ୍କା ମିଳିଲା, ସେ ଭିତରେ ଆମେ ଭଲ ଖାଇବା ଟିକେ, ଭଲ ପିନ୍ଧିବା, ବାକି ଦେଖିବା ଯଦି ପଇସା ବଞ୍ଚିଲେ କିଛି କିଣିବା, ନହେଲେ ନାହିଁ। କିନ୍ତୁ ସହର ଏଇଟା ଚଳେନି। ଆପଣଙ୍କ ପାଖରେ ଖାଇବାକୁ ପଇସା ଥାଉ କି ନଥାଉ, ଆପଣ ହାତରେ ମୋବାଇଲଟି ଦରକାର, ଭଲ ମୋବାଇଲଟି, କାହିଁକିନା ଲୋକ ଦେଖିବେ। ଭଲ କପଡ଼ା ହଳେ ପିନ୍ଧିବା ଦରକାର ବା ଭଲ ଘରଟେ ଥିବା ଦରକାର ବା ଆପଣଙ୍କ ପାଖରେ ଦୁଇ ଚକିଆଟେ ବି ଚାରି ଚକିଆଟେ ହେବା ଦରକାର। ଆପଣ ଘରେ ଯଦି ଲୁଣ ମରିଚ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଏସବୁ ଜିନିଷ ଆପଣ ଇଏମ୍ଆଇ ନେଇ କରିବାକୁ ପଡ଼ିବ। ଏଇ ହେଉଛି ସହରର କାହାଣୀ ଆଉ ଗାଁର କାହାଣୀ। ସହର କାହାଣୀ ଭିତରେ ବହୁତ ଫରକ। ଗାଁରେ ଇଏ ରହୁଛି, ବହୁତ ଖୁସିରେ ରହୁଛି। ସହର ବ୍ୟକ୍ତି ଇଏମ୍ଆଇ ସୁଝି ହେଉଛି, ଖାଲି କାନ୍ଦୁଛନ୍ତି।